Hello dear students, this is Niranjan and welcome to my channel. ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର School and Mass Education Department ତରଫରୁ ଗୋଟେ ଲେଟର୍ ଆସି ପହଞ୍ଚିଛି। ଦେଖିପାରୁଥିବେ, ଏଠି ଡେଟ୍ ମଧ୍ୟ ମେନସନ୍ ରହିଛି 16/6/2023। ତ ବର୍ତ୍ତମାନ ସମୟରେ ହିଁ ଏଇଟା ଆସିଛି। ଓକେ, ତ ଏଠି ଦେଖ, ସବଜେକ୍ଟ କ'ଣ ରହିଛି? ସବଜେକ୍ଟ ରହିଛି "Reopening of schools under School and Mass Education Department in the state after summer vacation 2023." ତ ଏଠି ମେନସନ୍ ରହିଲା, ଦେଖ ପିଲାମାନେ, "Sir, I am directed to invite reference on the subject cited above and say that government, after carefully consideration, have been pleased to reopen the schools under School and Mass Education Department on date." ଦେଖ, ଏଠି ଡେଟ୍ଟା ମେନସନ୍ ରହିଲା, 21 ତାରିଖ ଦିନ ତୁମର ସ୍କୁଲ ଖୋଲିବ। ଓକେ, ତାପରେ 17 ତାରିଖ ଲାଷ୍ଟ ଥିଲା ପିଲାମାନେ, ସମର ଭେକେସନ୍ ଲାଷ୍ଟ ଥିଲା 17 ତାରିଖ। ତାପରେ 18 ତାରିଖ ପଡ଼ିଯାଉଥିଲା ସଣ୍ଡେ। ଓକେ, ତ ତୁମର ସ୍କୁଲ ଖୋଲିବା କଥା 19 ତାରିଖ ଦିନ, ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତ 19 ତାରିଖଟା ବନ୍ଦ କରିଦେଲେ ଗଭର୍ଣ୍ଣମେଣ୍ଟ। ଓକେ, ତାପରେ 20 ତାରିଖ ତ ରଥଯାତ୍ରା, ଏମିତିରେ ବି ଛୁଟି। ତ ଗଭର୍ଣ୍ଣମେଣ୍ଟ ଫାଇନାଲ୍ ଡିସିସନ୍ ନେଇଛି ଯେ 21 ତାରିଖରେ ହିଁ ସ୍କୁଲ ଫିଟିବ। ତ ବର୍ତ୍ତମାନ ସମୟରେ କିଛି ଷ୍ଟୁଡେଣ୍ଟ ପଚାରିବେ ଯେ କାହାର କାହାର 21 ତାରିଖ ଦିନ ଫିଟିବ। ତ ଦେଖ ପିଲାମାନେ, ଏଠି ଯେଉଁ ରହିଲା, ଦେଖ, ଏଠି ଯେଉଁ ଟୁ ଲେଖାଯାଇଛି, କାହା କାହା ପାଖକୁ ଲେଟରଟା ଯାଇଛି ଦେଖିପାରୁଥିବ ପିଲାମାନେ। ତ ଦେଖ, ଓସେପା, OFS, then SNO MDM, Director Higher Secondary Education, Secondary Education, Elementary Education, TSCRT, CHSE, BSE। ତାର ଏଠି ଜଣାପଡ଼ୁଛି ଯେ ସମସ୍ତଙ୍କର, ମାନେ ଇଲେମେଣ୍ଟାରୀ ଆରମ୍ଭ କରିକିରି ତମର +2 ପର୍ଯ୍ୟନ୍ତ CHSE ସମସ୍ତଙ୍କର ସ୍କୁଲ ଛୁଟି ରହିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଛୁଟି ରହିବ। ତ ଏଠି ସବୁ ମେନସନ୍ ରହିଲା। ଓକେ, ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇସାରିଛ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। Keep on keep. ଧନ୍ୟବାଦ।